ସମ୍ବଲପୁର ଦାନିପାଲି ଅଞ୍ଚଳରେ ସଙ୍ଗଠିତ ହତ୍ୟାକାଣ୍ଡ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ହତ୍ୟାକାଣ୍ଡ ଘଟଣାରେ ସଂପୃକ୍ତ ଥିବା ଅଭିଯୋଗରେ 10 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। 12 ଘଣ୍ଟା ଭିତରେ ପୋଲିସର ଦୁଇଟି ସ୍ବତନ୍ତ୍ର ଟିମ୍ ରେଡ୍ କରି ହୀରାକୁଦରୁ ସମସ୍ତଙ୍କୁ ଗିରଫ କରିଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଗତକାଲି ଜଣକୁ ପିଟି ପିଟି ହତ୍ୟା କରିଥିଲେ ଅଭିଯୁକ୍ତ। ତେବେ ବର୍ତ୍ତମାନ ସମୟରେ ପୋଲିସ 12 ଜଣଙ୍କୁ ଗିରଫ କରିଛି, କାରଣ କୁହାଯାଉଥିଲା ସଙ୍ଗଠିତ ହତ୍ୟାକାଣ୍ଡ ଘଟିଛି ସମ୍ବଲପୁର ଦାନିପାଲି ଅଞ୍ଚଳରେ। ସଙ୍ଗଠିତ ହତ୍ୟାକାଣ୍ଡ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ସମୟରେ 10 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। 12 ଘଣ୍ଟା ଭିତରେ ପୋଲିସ ଦୁଇଟି ସ୍ବତନ୍ତ୍ର ଟିମ୍ କରିଥିଲା ଆଉ 10 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ଅପଡେଟ୍ ନେବା ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, 10 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ କିଭଳି ଦେଖନ୍ତି ଆପଣ?
ନିହାତି ଭାବେ ସମ୍ବଲପୁର ପୋଲିସର କାର୍ଯ୍ୟାନୁଷ୍ଠାନକୁ ସବୁ କ୍ଷେତ୍ରରେ ପ୍ରଶଂସା କରାଯାଇଛି, କାରଣ 12 ଘଣ୍ଟା ନ ପୂରୁଣୁ 10 ଜଣଙ୍କୁ ଗିରଫ କରାଯାଇଛି। ଯେତେବେଳେ ଘଟଣା ଘଟିଥିଲା ସନ୍ଧ୍ୟା ଠିକ 5ଟା ସମୟରେ ଘଟଣା ଘଟିଛି। ଜଣେ ବ୍ୟକ୍ତିଙ୍କୁ ଗୋଡେଇ ଗୋଡେଇ ବିଚ୍ ରାସ୍ତାରେ 10 ଜଣ ଯୁବକ ହତ୍ୟା କରିଥିଲେ। ଏହାର ମୁଖ୍ୟ କାରଣ ଜଣାପଡିଛି, ଯେତେବେଳେ ସାଇକେଲ ଏବଂ ମୋଟର ସାଇକେଲ ଏକ ସାମାନ୍ୟ ବଚସା ହେଇଥିଲା, ଏହାକୁ କେନ୍ଦ୍ର କରି 10 ଜଣ ଯୁବକ ଜଣକୁ ପିଟି ପିଟି ହତ୍ୟା କରିଥିବା ଅଇଁଠାପାଲି ଥାନାରେ ଅଭିଯୋଗ ହେଇଥିଲା। ଏବଂ ଗତକାଲି ପୋଲିସ ଅର୍ଥାତ୍ 2 ଘଣ୍ଟା ଭିତରେ ପୋଲିସ ହୀରାକୁଦ ଅଞ୍ଚଳରୁ ପ୍ରଥମେ 2 ଜଣଙ୍କୁ ଗିରଫ କରିଥିଲା ଏବଂ ରାତିରେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ହୀରାକୁଦ ସହରର ଭିନ୍ନ ଭିନ୍ନ ସ୍ଥାନରେ ପୋଲିସ ରେଡ୍ କରି ପୁଣି 8 ଜଣ ଅର୍ଥାତ୍ ଟୋଟାଲ 10 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ସେମାନଙ୍କୁ ବର୍ତ୍ତମାନ ଗିରଫ କରି ପଚରାଉଚରା କରିଛି, କାରଣ ଯେତେବେଳେ ଘଟଣା ଘଟିଛି କାହିଁକି ସାମାନ୍ୟ ଘଟଣାକୁ ନେଇ ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା, ତାକୁ ନେଇ ପୋଲିସ ଇନଭେଷ୍ଟିଗେସନ କରିବା ଆରମ୍ଭ କରିଛି। ଏବଂ ମୃତକଙ୍କ ବାପା ଯେତେବେଳେ ଅଇଁଠାପାଲି ଥାନାରେ ଅଭିଯୋଗ କରିଥିଲେ, ତାକୁ ଆଧାର କରି ସମ୍ବଲପୁର
କିନ୍ତୁ ସମୀର, 10 ଜଣ ବ୍ୟକ୍ତି ଜଣକୁ ପିଟି ପିଟି ମାରିଛନ୍ତି, ପୋଲିସ ବର୍ତ୍ତମାନ ସେମାନଙ୍କୁ ଗିରଫ କରିଛି। ପୁରା ଘଟଣାକୁ ନେଇ ସେମାନେ କ'ଣ ଅପଡେଟ୍ ଦେଉଛନ୍ତି, କ'ଣ କାରଣ ଥିଲା ଆ ପଛରେ?
ନ ପୂର୍ବରୁ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଗାୟତ୍ରୀ।
ସମୀର, ପୁରା ଘଟଣାରେ ଯୋଉ 10 ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି, କ'ଣ କହୁଛନ୍ତି ସେମାନେ, କ'ଣ କାରଣ ଥିଲା ଜଣେ ବ୍ୟକ୍ତିଙ୍କୁ 10 10 ଜଣ ପିଟି ପିଟି ମାରିଛନ୍ତି?
ଦେଖନ୍ତୁ, ସମ୍ବଲପୁର ଏସପି ଗଙ୍ଗାଧର ସ୍ପଷ୍ଟ ଭାବରେ ଘଟଣାକୁ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଏହା ଏକ ସାମାନ୍ୟ ଘଟଣା, କାରଣ ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ମଧ୍ୟ ପର୍ଯ୍ୟନ୍ତ ପାଟିତୁଣ୍ଡ ହେଇଥିଲା ଏବଂ ମୁଁ ଯେଭଳି ପୂର୍ବରୁ କହୁଥିଲି ବାଇକ୍ ସାଇଡ୍ ଦିଆ ନିଆକୁ ଏ ଘଟଣା ହେଇଛି। ଏପର୍ଯ୍ୟନ୍ତ ସମ୍ବଲପୁର ଏସପି ଏହା ସ୍ପଷ୍ଟ କରିଛନ୍ତି ଯେ ସାମାନ୍ୟ ଘଟଣା ଥିଲା ଏବଂ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ସନ୍ଧ୍ୟା ଠିକ 5ଟା ସମୟରେ ସମ୍ବଲପୁର ଦାନିପାଲି ଅଞ୍ଚଳରେ ଏ ଘଟଣା ଘଟିଛି। କଥା ହଉଛି ଯେ ଯେତେବେଳେ ମୃତକଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ, ସାଙ୍ଗେ ସଙ୍ଗେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ସେହି ସମୟରେ ଅର୍ଥାତ୍ 2 ଘଣ୍ଟା ମଧ୍ୟରେ ପୋଲିସ 2 ଜଣଙ୍କୁ ଗିରଫ କରିଥିଲା ଏବଂ ରାତି ତମାମ ପୋଲିସର ଦୁଇଟି
ନିହାତି ଭାବରେ ସମୀର, ଯାହା ଜଣାପଡ଼ିଛି କି ସାମାନ୍ୟ ବଚସା ଯୋଗୁଁ ଏଭଳି ଭାବେ ହତ୍ୟାକାଣ୍ଡ ଘଟିଲା, କିନ୍ତୁ 12 ଘଣ୍ଟା ଭିତରେ ପୋଲିସ ସେଇ 10 ଜଣଙ୍କୁ ଗିରଫ କରିଛି ଯେଉଁମାନେ ଏଥିରେ ସଂପୃକ୍ତ ଥିଲେ। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍।